ଅଫିସ ଭିତରେ ଓ ପୋଲିସ ପୋଷାକରେ ବିଭିନ୍ନ ମହିଳାଙ୍କ ସହ ରାସଲୀଳା କରିବା ବେଳର ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି ଡିଜିପି ପାହ୍ୟାର ଆଇପିଏସ୍ ଅଫିସର ରାମଚନ୍ଦ୍ର ରାଓ। ଭିଡିଓ ଭାଇରାଲ ହେବା ପରେ କର୍ଣ୍ଣାଟକ ସରକାର ରାମଚନ୍ଦ୍ର ରାଓଙ୍କୁ ନିଲମ୍ବନ କରିଛନ୍ତି। ସରକାରୀ ଅଫିସ ଭିତରେ ନିଜ ପଦର ଦୁର୍ବ୍ୟବହାର କରି ଆଇପିଏସ୍ ଡିଜିପି ରାମଚନ୍ଦ୍ର ରାଓ ମହିଳାମାନଙ୍କ ସହ ରୋମାନ୍ସ କରିବା ବେଳର ଭିଡିଓ ଭାଇରାଲ ହେବା ପରେ ବେଶ୍ ବିବାଦ ଦେଖିବାକୁ ମିଳିଥିଲା। ଯଦିଓ ଏ ଭିଡିଓକୁ ବିକୃତ କରି ଉପସ୍ଥାପନ କରାଯାଇଥିବା ରାମଚନ୍ଦ୍ର ରାଓ କହିଥିଲେ, ତଥାପି ସରକାର ଏହାକୁ ଗୁରୁତର ଭାବେ ନେଇଥିଲେ। ବିବାଦ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ବିଭାଗୀୟ ଅଧିକାରୀଙ୍କଠାରୁ ବିସ୍ତୃତ ସୂଚନା ହାସଲ କରିଥିଲେ। ଏହାର ଦିନକ ପରେ ଅର୍ଥାତ୍ ଆଜି ସରକାର ବରିଷ୍ଠ ପୋଲିସ ଅଧିକାରୀ ରାମଚନ୍ଦ୍ର ରାଓଙ୍କୁ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଓ ହେଉଛନ୍ତି କନ୍ନଡ଼ ଅଭିନେତ୍ରୀ ତଥା ସୁନା ଚୋରାଚାଲାଣ ମାମଲାର ଗିରଫ ରାନ୍ୟା ରାଓଙ୍କ ବାପା। କର୍ଣ୍ଣାଟକର ସିଭିଲ ରାଇଟ୍ସ ଏନଫୋର୍ସମେଣ୍ଟ ଡିଜିପି ଭାବେ କାର୍ଯ୍ୟ କରୁଥିଲେ ଶ୍ରୀ ରାଓ। ଭିଡିଓ ଭାଇରାଲ ହେବା ପରେ ରାଓ ନିଜର ପକ୍ଷ ରଖିବା ସହ ଏହାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ସାମ୍ନାକୁ ଆସିଥିବା ଫଟୋ ଓ ଭିଡିଓରେ ଦେଖିବାକୁ ମିଳୁଛି ଯେ ଅଫିସ ସମୟରେ ପୋଲିସ ପୋଷାକରେ ଥିବା ଡିଜିପି ର୍ୟାଙ୍କର ଆଇପିଏସ୍ ଅଫିସର ରାମଚନ୍ଦ୍ର ରାଓ ଏକାଧିକ ମହିଳାଙ୍କୁ ନିଜ ଆସନ ପାଖକୁ ଡାକି କିସ୍ ଓ ହଗ୍ କରୁଛନ୍ତି। କିଛି ସଟ୍ରେ ସେ ବ୍ଲେଜ୍ରେ ମଧ୍ୟ ରହିଛନ୍ତି। ତେବେ ଡିଜିପି ଅଫିସ ଭିତରୁ ହିଁ ଏସବୁ ଦୃଶ୍ୟ ଗୁପ୍ତ ଭାବେ ରେକର୍ଡ କରାଯାଇଛି। ଡ୍ୟୁଟି ସମୟରେ ଜଣେ ବରିଷ୍ଠ ଅଧିକାରୀଙ୍କ ଏପରି ଆଚରଣ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ମହିଳାମାନେ ବିଭିନ୍ନ ସମୟରେ ଓ ବିଭିନ୍ନ ପୋଷାକ ପରିଧାନ କରି ଡିଜିପିଙ୍କୁ ଭେଟିବାକୁ ତାଙ୍କ ଚ୍ୟାମ୍ବରକୁ ଆସିଥିଲେ। ଅଫିସ ଭିତରେ ଶ୍ରୀ ରାଓ ସେମାନଙ୍କୁ ନିଜ ଆସନ ପାଖକୁ ଡାକି ରୋମାନ୍ସ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ନେଇ ମହିଳାମାନେ କୌଣସି ଅଭିଯୋଗ କିମ୍ବା ଆପତ୍ତି କରିନାହାନ୍ତି। କିନ୍ତୁ ଗୋଟିଏ ସରକାରୀ ଅଫିସ ଓ ଡ୍ୟୁଟି ସମୟରେ ଏପରି ଆଚରଣ ପୋଲିସ ବିଭାଗକୁ ବିବାଦରେ ଛିଡ଼ା କରିଛି। Bureau report, Dinalipi live.